ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ଏହାର ବେସିକ୍ କନସେପ୍ଟ ଏବଂ ଉପପାଦ୍ୟ 1 ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ଦେଖିବା ଉପପାଦ୍ୟ 1 ଉପରେ ବେସ୍ କରିକି କିପରି ଅବଜେକ୍ଟିଭ କୋଶ୍ଚିନ୍ ପଡ଼େ, ପରି ଏକ୍ଜାମରେ କିପରି ପଡ଼େ, ଆଉ ମାକ୍ସିମମ୍ ଟାଇମ୍ ବୋର୍ଡ଼ ଏକ୍ଜାମରେ ମଧ୍ୟ ଏଇ ଥିଓରମ୍ ଉପପାଦ୍ୟ 1ର ଅବଜେକ୍ଟିଭ ପଡ଼େ ପିଲେ। ଠିକ୍ ଅଛି, ଆମେ ଚାଲ ଡିସ୍କସନ୍ କରିବା। ପ୍ରଥମ ଆମେ ଚେଷ୍ଟା କରିବା ଯେ ଉପପାଦ୍ୟ 1 କ'ଣ କହୁଛି ତାକୁ ମନେ ପକାଇବା ପାଇଁ। କହିଲା ତ୍ରିଭୁଜ ଏବିସିରେ ଯଦି BC ସହ L1 ଏକ ସରଳ ରେଖା ସମାନ୍ତର ହେଇକି ଟାଣିବା ଆଉ ତାହା AB ଆଉ AC କୁ ଯଥାକ୍ରମେ X ଆଉ Y ବିନ୍ଦୁରେ ଛେଦ କରେ, ତେବେ ଆମେ କେବଳ ଗୋଟେ ଜିନିଷ ଜାଣିଥିଲେ। ଗୋଟେ ଜିନିଷ ହଉଥିଲା କ'ଣ ନା AX By XB ସମାନ AY by YC। ପିଲେ, ଏଇ ଗୋଟେ ଜିନିଷ ଆମେ ପ୍ରମାଣ କରୁଥିଲେ, କିନ୍ତୁ ତା ମାନେ ନୁହେଁ ଯେ କେବଳ ଏଇ ଗୋଟେ ଅନୁପାତ ହବ। ଯେକୌଣସି ଅନୁପାତ ହେଇପାରିବ। ଆମେ ଏପଟରୁ ଯୋଉ ଅନୁପାତରେ ନେବା, ସେପଟରୁ ମଧ୍ୟ ସେଇ ଅନୁପାତରେ ନେଇପାରିବା। ଯଦି ଆମେ ଦେଖ ଏପଟରେ AX by XB ନେଇଛନ୍ତି, ଉପର ବାଇ ତଳ, ଏଠି ମଧ୍ୟ AY by YC ନେଇଛନ୍ତି। ତେଣୁ ଏପଟରେ ଯଦି ଆମେ ନେଇପାରିବା AX by AB, ତା ଅର୍ଥ ଏଇ ଉପର ପାର୍ଟଟା ବାଇ ଟୋଟାଲ, ତାହେଲେ ସେପଟରେ ମଧ୍ୟ ସେଇ ଅନୁସାରେ ନେବା AY by AC ହବ। ପିଲେ, ମନେକର ଗୋଟେ ପିଲା କହିବ ମୁଁ AB by XB ନେବି, ତାହେଲେ ସେ ଅନୁସାରେ ସେପଟରେ ବି କ'ଣ ଆସିବ ପିଲେ ନା AC by YC। ତାହେଲେ ଏଇଭଳି ଭାବରେ ଏପଟରେ ଆମେ ଯୋଉ ଅନୁପାତରେ ଯୋଉ ଧାରାରେ ନେବା, ସେପଟରେ ସେଇ ଅନୁସାରେ ଆମକୁ ନେବାକୁ ପଡ଼ିବ। ସେଥିରେ କୌଣସି ଅସୁବିଧା ନାହିଁ। ଏଇଟା ଯେ କେବଳ ଗୋଟେ ତାର ଆସିବ ସେଟା ନୁହେଁ। ଏଇଭଳିଆ ମଧ୍ୟ ବହୁତ କୋଶ୍ଚିନ୍ ଆସିପାରିବ, ବହୁତ ଅନୁସାରେ ହବ। କିନ୍ତୁ ଆମେ ଏଗୁଡ଼ା ଏତେ ମନେ ରଖିବା କିଛି ଆବଶ୍ୟକ ନାହିଁ। ଆମେ ଆକୁ ସହଜରେ କେମିତି ଏ କୋଶ୍ଚିନ୍ ଆନ୍ସର କରିବା, ଆମେ ତା ବର୍ତ୍ତମାନ ଡିସ୍କସନ୍ କରିବା। କେବଳ ପିଲେ ଦେଖିବା ଆଉ ଆନ୍ସର କହିବା, ଆମେ ଦେଖିବା ଆଉ ଆନ୍ସର କହିବା। କାହିଁକି ନା ଆମର ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ପଡୁଛି, ସେ ଅବଜେକ୍ଟିଭ କୋଶ୍ଚିନ୍ରେ ଆମେ ତମେ କିପରି ବାହାର କଲ ସେଟା କିଛି କହିବା ଆବଶ୍ୟକ ନାହିଁ। କାହିଁକି ନା ଯେଉଁ ଲୋକ ଖାତା ଦେଖୁଛି, ଏ ପିଲା କେମିତି ବାହାର କରୁଛି ତାର କିଛି ଆବଶ୍ୟକ ନାହିଁ। ମୋତେ ଆନ୍ସର ଦରକାର। ତେଣୁ ମୋତେ ଯେହେତୁ ଆନ୍ସର ଦରକାର, ମୁଁ କେମିତି କେଉଁ ୱେରେ ବାହାର କରୁଛି ସେଇଟା ଆମେ ଡିସ୍କସନ୍ କରିଦେବା। ମୁଁ କେବଳ ସହଜରେ କେମିତି ଜାଣିପାରିବି ଦେଖିବା। ଆମେ ପ୍ରଥମ ଗୋଟେ ସିମ୍ପଲ କୋଶ୍ଚିନ୍କୁ ଯିବା। ଏଇ ଯେଉଁ ଚିତ୍ର ଅଛି, ଏ ଚିତ୍ରରେ ମନେକର ଏକ୍ସ ଦେଇଛି ମୋତେ 3 ସେଣ୍ଟିମିଟର, ଏକ୍ସ ଦେଲା 3, XB ଦେଲା 4, AY ଦେଲା 12। ମୋତେ ଏସି ପଚାରିଛି, ଟୋଟାଲଟା ମୋତେ ପଚାରିଛି, ଏ ଟୋଟାଲଟା କେତେ ମୋତେ ପଚାରିଛି। ତାହେଲେ ଆମେ ଟୋଟାଲି ପେନ୍ ୟୁଜ୍ କରିବା ନାହିଁ। ବିନା ପେନ୍ ପେପର ୟୁଜ୍ରେ ଆମେ କେମିତି ଆନ୍ସର ପାଇବା? ବହୁତ ସିମ୍ପଲ ପିଲେ, ଦେଖ କେମିତି ଆମେ ଜାଣୁଛନ୍ତି। ମୁଁ ପ୍ରଥମ କଥା ଦେଖିମି, ଇଏ ଉପରଟା ଏଠି ଅଛି 3, ଏଠି ଅଛି 12, ଅର୍ଥାତ୍ ଇଏ 3ର କେତେ ଗୁଣ ହେଇଛି? 4 ଗୁଣ ହେଇଛି। କାହିଁକିନା 3ରେ 4 ଗୁଣରେ 12 ହବ। ତେଣୁ ଏଠି ମଧ୍ୟ ଏଠି 4ରେ 4 ଗୁଣ କଲେ ଯାଇକି YC ବାହାରିବ। ତେଣୁ 4ରେ 4 ଗୁଣିଲେ କେତେ ହେଲା? 4 ଚଉ 16, 12 ଆଉ 16କୁ ମିଶାଇ ଦେଲେ ଆନ୍ସର ହେଲା 28 ହେଇଗଲା ଆନ୍ସର। ଆମକୁ କିଛି ଭାବିବା ବି ଦରକାର ନାହିଁ। ଦେଖ ପିଲେ କେମିତି ଆଉ ଥରେ କହୁଛି, ମୁଁ ପ୍ରଥମ ଦେଖିମି ଇଏ ଆର କେତେ ଗୁଣ କିମ୍ବା ଇଏ ଆର କେତେ ଗୁଣ ଅଛି କି। ଯଦି ଅଛି ତାହେଲେ ବହୁତ ସହଜରେ ଆମେ କରିପାରିବା। ମୁଁ ପ୍ରଥମ ଦେଖିମି 3ର କେତେ ଗୁଣ 4, ବାହାର କରିବା ଟିକେ କଷ୍ଟ ହେଉଛି, ତେଣୁ ତାକୁ ତୁଳନା କରିବା ନାହିଁ। 3ର କେତେ ଗୁଣ 12 ହେଉଛି କି? ହଁ, 4 ଗୁଣ। ତେଣୁ ସହଜରେ ମୁଁ ଜାଣିପାରୁଛି। ତେଣୁ ଯଦି ଇୟାର 4 ଗୁଣ ହେଇଛି, ଏଇ ଉପରଟାର 4 ଗୁଣ ହେଇକି ଏଇଟା ବାହାରିଛି, ତାମାନେ ଏ ତଳଟାରେ ବି 4 ଗୁଣ କଲେ ଏ ତଳଟା ବାହାରିବ। ତେଣୁ 4ରେ 4 ଗୁଣି ଦେଲେ ହେଲା 16। ତେଣୁ YC ହେଇଗଲା ପିଲେ କେତେ ନା 16 ସେଣ୍ଟିମିଟର। ମତେ ପିଲେ YC ପଚାରିନି, ମତେ AC ପଚାରିଛି। ତେଣୁ AC ସମାନ 12, ସରି ମୁଁ ଏମିତି ଲେଖିମି, AY plus YC ସମାନ 12 ମିଶାଣ 16 ସମାନ 28 ସେଣ୍ଟିମିଟର। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଆମେ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍କୁ ଯିବା। ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା ପିଲେ। ଏ ଚିତ୍ରରେ ମତେ ଏକ୍ସ କହିଲା 3 ସେଣ୍ଟିମିଟର, ମୁଁ ଏକ୍ସ ଜାଗାରେ 3 ଲେଖିଲି। AB ଦେଲା 12 ସେଣ୍ଟିମିଟର, ଅର୍ଥାତ୍ ପିଲେ ମତେ ଟୋଟାଲିଟା ଦେଲା 12 ସେଣ୍ଟିମିଟର AB। AY ଦେଲା 4 ସେଣ୍ଟିମିଟର, ଏଟା ଦେଲା 4 ସେଣ୍ଟିମିଟର। ମତେ YC ପଚାରିଛି, ମତେ ଏଇଟା ପଚାରିଛି। ହେଲା ପିଲେ, ବହୁତ ସିମ୍ପଲ କଥା। ମୁଁ ପୂର୍ବ ଅନୁସାରେ ଯେମିତି କହିଥିଲି ସେଇଭଳିଆ ଅନୁସାରେ କହୁଛି। ମତେ ଯୋଉ ତିନିଟା ଦେଇଛି, ମୁଁ ଆଗେ ଫାଷ୍ଟ ତୁଳନା କରିମି କିଏ କାହାର କେତେ ଗୁଣ ବା କେତେ ଭାଗ ଏମିତି ହଉଛି କି। ଦେଖ ପିଲେ, ଏଠି ଅଛି ଏକ୍ସ ଦେଇଛି 3, AB ଦେଇଛି 12, ତା ଅର୍ଥ ଏ ଛୋଟଟା ଉପର ଖଣ୍ଡର 4 ଗୁଣ ହଉଛି ବଡ଼ଟା। ତେଣୁ ଏଇ ଯେଉଁ ଛୋଟର, ଏପଟର ଛୋଟର ଚାରି ଗୁଣ ହିଁ ବଡ଼ଟା ହେବ। ତେଣୁ ଯେହେତୁ ମୋତେ ଏ ଏକ୍ସରେ ଚାରି ଗୁଣିଲେ ଏ ବି ହେଉଛି, ତେଣୁ ଏ ୱାଇରେ ଚାରି ଗୁଣିଲେ ଏ ସି ହିଁ ହେବ। ତେଣୁ ଏଠି ମୋର ଏ ୱାଇ ଅଛି ଚାରି, ଚାରିରେ ଚାରି ଗୁଣିଲେ 16, ଅର୍ଥାତ୍ ମୋର ଏସି ହେଇଯିବ ପିଲେ କେତେ? 16। ମୋତେ ଏସି ପଚାରିନି, ମୋତେ ୱାଇ ସି ପଚାରିଛି। ତେଣୁ 16ରୁ ଚାରି ପଳେଇଲେ 12। ଆନ୍ସର ମୁହଁରେ ହେଇଗଲା ସାଙ୍ଗେ ସାଙ୍ଗେ। ତଥାପି ମୁଁ କରିଦେଉଛି, ଦେଖ ପିଲେ, ଯେହେତୁ ଏ ଏକ୍ସରେ ଚାରି ଗୁଣିଲେ ଏ ବି ହେଉଛି, ତେଣୁ ମୁଁ ଏ ୱାଇରେ ଚାରି ଗୁଣିଲେ ହିଁ ଏସି ହେବ। ତେଣୁ ଏସି ମୋର ହେଇଗଲା ଚାରି ଏ ୱାଇ। ଚାରି ଗୁଣନ ଚାରି ସମାନ 16। ତାହେଲେ ୱାଇ ସି କେତେ ହେବ ନା ଏସି ମାଇନସ୍ ଏ ୱାଇ, ଅର୍ଥାତ୍ 16 ମାଇନସ୍ ଚାରି ସମାନ 12 ସେଣ୍ଟିମିଟର। ମୁଁ ଭାବୁଛି ପିଲେ, ତମେ ଜାଣିପାରିଥିବ। ପିଲେ, ମୋ କହିବା କଥା ହେଉଛି, ଏ ଯେଉଁ କୋଶ୍ଚିନ୍ ଗୁଡ଼ା ଆମକୁ କେତେ ଜଲ୍ଦି କରିପାରିବା ସେଟା ଇମ୍ପୋର୍ଟାଣ୍ଟ। କାହିଁକି? ଯେହେତୁ ଅବଜେକ୍ଟିଭ କୋଶ୍ଚିନ୍ ଆସେ, ଅବଜେକ୍ଟିଭ କୋଶ୍ଚିନ୍ ଆମେ ଯେତେ ଜଲ୍ଦି ଦେଖିକି କହିପାରିବା, ସେତେ ଶୀଘ୍ର ଆମେ କଭର କରିପାରିବା। ନହେଲେ ଆମେ କଭର କରିପାରିବା ନାହିଁ, ଅବଜେକ୍ଟିଭରେ ବହୁତ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି ପିଲେ, ଆମେ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍କୁ ଯିବା। ପିଲା, ଆମେ ଥାର୍ଡ କୋଶ୍ଚିନ୍କୁ ଯିବା। ଥାର୍ଡ କୋଶ୍ଚିନ୍ଟା ମୁଁ ଟିକେ ଆଉ ଟିକେ କଷ୍ଟ ଭଳିଆ କରିଛି। ସବୁବେଳେ ଯେ ଆମକୁ ସଂଖ୍ୟା ଦେଇଥିବ ତାର କୌଣସି ମାନେ ନାହିଁ। କୋଶ୍ଚିନ୍ଟାକୁ ଲକ୍ଷ୍ୟ କର। ମୋତେ ଏକ୍ସ ଦେଇଛି 2a ଏକକ, ଏକ୍ସ ଦେଲା 2a ଏକକ, ଏକ୍ସ ବି ଦେଲା 6a square ଏକକ, ଏକ୍ସ ବି ଦେଲା 6a square ଏକକ, ଏ ୱାଇ ଦେଲା 5b ଏକକ। ମୋତେ ୱାଇ ସି ପଚାରିଛି। ତମେ ପିଲେ ପୂର୍ବ କୋଶ୍ଚିନ୍ ଯେମିତି କରୁଥିଲ, ଏ କୋଶ୍ଚିନ୍ ଡିଟୋ ସେମିତି ହିଁ ହବ। ଖାଲି ଏତିକି କଥା କ'ଣ ପିଲେ ନା ସଂଖ୍ୟା ବଦଳରେ ମୋତେ ଏଠି ଅଜ୍ଞାତ ରାଶି ଦେଇଛି। କିନ୍ତୁ ବହୁତ ସିମ୍ପଲ ପିଲେ, ଆମେ ଆରାମରେ ଜାଣିପାରିବା। ଦେଖ, ମୁଁ ଚେଷ୍ଟା କରୁଛି ବୁଝେଇବା ପାଇଁ। ପ୍ରଥମ ଦେଖିମି ଯେଉଁ ଏ ଏକ୍ସ ଅଛି ଆଉ ଏଠି ଏକ୍ସ ବି ଅଛି, ଆର କେତେ ଗୁଣ ଇଏ। କେତେ ଗୁଣ କେମିତି ଜାଣିମି? ଆଗେ ସଂଖ୍ୟା ଅନୁସାରେ ଦେଖିମି, ତାପରେ ଅଜ୍ଞାତ ରାଶି ଅନୁସାରେ ଦେଖିମି। ନହେଲେ ତମେ ଆକୁ ହରିକି ମଧ୍ୟ ଜାଣିପାରିବ, ସେମିତି ମୋର କୌଣସି ଅସୁବିଧା ନାହିଁ। ମନେକର ଗୋଟେ ପିଲା କହିବ, ମୁଁ ହରିକି ଜାଣିମି କେତେ ଗୁଣ। 6a square by 2a, କାଟିଦେବ, ଦୁଇରେ କାଟିଲେ ତିନି, ଗୋଟେ ଗୋଟେ କଟିଗଲା, ତେଣୁ ଥ୍ରୀ ଏ। ଅର୍ଥାତ୍ ଏ ଏକ୍ସରେ ଥ୍ରୀ ଏ ଗୁଣିଲେ ଏକ୍ସ ବି ବାହାରୁଛି, ଅର୍ଥାତ୍ ଏ ଏକ୍ସର ଥ୍ରୀ ଏ ଗୁଣ ହେଉଛି ଏକ୍ସ ବି। ତେଣୁ ଏ ୱାଇର ଥ୍ରୀ ଏ ଗୁଣ ହିଁ ୱାଇ ସି ହେବାକୁ ବାଧ୍ୟ। ତେଣୁ ମୁଁ ୱାଇ ସି କେତେ ଲେଖିମି ନା ୱାଇ ସି ସମାନ ଥ୍ରୀ ଏ ଗୁଣନ ଏ ୱାଇ। ତାହେଲେ ଥ୍ରୀ ଏ ଗୁଣନ ଏ ୱାଇ କେତେ ଅଛି ନା ଫାଇଭ ବି। ତାହେଲେ ଗୁଣି ଦେଲେ ହେଲା ପାଞ୍ଚ ତିରି 15 ଏ ବି। ତମେ ଆକୁ ମୁହଁରେ ମଧ୍ୟ ଡାଇରେକ୍ଟ ମଧ୍ୟ କରିପାରିବ ପିଲେ, କୌଣସି ଅସୁବିଧା ନାହିଁ। ଦେଖ, ଏଠି ଦୁଇର କେତେ ଗୁଣ ଛଅ? ଦୁଇର ତିନି ଗୁଣ। ଏ ଥିଲା, ଏ ସ୍କୋୟାର ହେଇଛି, ଅର୍ଥାତ୍ ଆଉ ଗୋଟେ ଏ ଏକ୍ସଟ୍ରା ଗୁଣା ହେଇଛି, ତେଣୁ ଥ୍ରୀ ଏ ଏକକ, ଥ୍ରୀ ଏ ଗୁଣ ହେଇଛି, ତେଣୁ ଏଠି ବି ଥ୍ରୀ ଏ ଗୁଣ ହବ। ଫାଇଭ ବିରେ ଥ୍ରୀ ଏ ଗୁଣିଲେ ପାଞ୍ଚ ତିରି 15 ଏ ବି, ତେଣୁ 15 ଏ ବି ହେଉଛି ଆନ୍ସର। ତମେ ମୁହଁରେ କରିପାରିବ, କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆମେ ଜାଣିପାରିବା ମଧ୍ୟ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ଟା ମୁଁ କ'ଣ କହିବି ପିଲେ? ଆମେ ସବୁବେଳେ ଯେ ଏମିତି ଗୁଣ ଅନୁସାରେ ଆସିବ ତାର କୌଣସି ମାନେ ନାହିଁ। ବେଳେବେଳେ କିଏ କାହା ସହିତ ଗୁଣ ହିସାବରେ ମଧ୍ୟ ଆସନ୍ତିନି କିମ୍ବା ଭାଗ ହିସାବରେ ଆସନ୍ତିନି। ସେତେବେଳେ ସିଚୁଏସନରେ ଆମେ କ'ଣ କରିବା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖ ପିଲେ, ମୋତେ ଏକ୍ସ ଦେଇଛି 3 ସେଣ୍ଟିମିଟର, ଏକ୍ସ ବି ଦେଇଛି 4 ସେଣ୍ଟିମିଟର, ଏ ୱାଇ ଦେଇଛି 5 ସେଣ୍ଟିମିଟର, ଏସି ପଚାରିଛି। ମୁଁ କିଏ କାହାର ଗୁଣ କିଛି ପାଉନି ପିଲେ। ଦେଖ, ତିନିର କେତେ ଗୁଣ ଚାରି କିମ୍ବା କେତେ ଭାଗ ଚାରି ନା ହୋଇପାରୁନି। ତିନିର କେତେ ଗୁଣ ପାଞ୍ଚ ବା କେତେ ଭାଗ ପାଞ୍ଚ ନା ହେଇପାରୁନି। ସେ ସିଚୁଏସନରେ ଆମକୁ କେମିତି ବାହାର କରିବାକୁ ପଡ଼ିବ? ସବୁବେଳେ ଯେ ଆମର ଗୁଣ ଥିବ, ଭାଗ ଥିବ, ତାର ତ କୌଣସି ମାନେ ନାହିଁ ନା। ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ପୂର୍ବ ଅନୁସାରେ ଆମର ଯାହା ଥିଓରି ଅଛି ସେ ଅନୁସାରେ ପକାଇବାକୁ ପଡ଼ିବ। ଅର୍ଥାତ୍ x by x b equal to a y by y c। Direct ପକେଇଦେଲି ପିଲେ ଏକ୍ସ, କିମ୍ବା ମୋତେ ଯେହେତୁ ଏସି ପଚାରିଛି, ଡାଇରେକ୍ଟ ଏସି ପଚାରିଛି, ମୁଁ ଡାଇରେକ୍ଟ ଏସି ଅନୁସାରେ ବି ବାହାର କରିପାରିବି। ଯଦି ମୋତେ ଏସି ଦରକାର, ତାହେଲେ ମୁଁ ଏ ଅନୁସାରେ ବର୍ତ୍ତମାନ ଏ ବି ଅନୁସାରେ ପକେଇବି, ଅର୍ଥାତ୍ ଏକ୍ସ ବାଇ ଏ ବି ପକେଇବି ଡାଇରେକ୍ଟ। ଏକ୍ସ ବାଇ ଏ ବି ସମାନ ଏ ୱାଇ ବାଇ ଏସି, କାହିଁକିନା ମୋତେ ଡାଇରେକ୍ଟ ବାହାରି ପଡ଼ିବ ଏକାଥରେ ଏସି, ମୁଁ ଆଉ ଥରେ କ'ଣ ପାଇଁ କରିବାକୁ ଯିବି? ଏକ୍ସ କେତେ ଦେଇଛି? ତିନି। ବାଇ ଏ ବି କେତେ? ତିନି ଆଉ ଏ ଚାରି ମିଶିଲେ ହେଲା ସାତ। ସମାନ ଏ ୱାଇ ଦେଇଛି ପାଞ୍ଚ ବାଇ ମୋତେ ଏସି ଦରକାର, ଏସି ଲେଖିଦେଲି। ତାହେଲେ ଇମ୍ପ୍ଲାଇଜ୍ ଥ୍ରୀ ଏସି ସମାନ ସାତ ପଞ୍ଚା 35। ତାହେଲେ ଇମ୍ପ୍ଲାଇଜ୍ ଏସି ସମାନ 35 ବାଇ ଥ୍ରୀ। ଥ୍ରୀରେ କାଟିଦେବା ପିଲେ, ତିନିରେ କାଟିଦେଲେ ତିନି କେ ତିନି, ଏଠି ଅଛି ପାଞ୍ଚ, ତିନି କେ ତିନି, 4 5 2 ରହିଲା, 20 318, 20 318। ତେଣୁ ଏଇଟା 67 ଆମେ ପକେଇଦେବା। ତେଣୁ 11.67 ଆମେ ପକେଇଦେବା। ଆର ଆନ୍ସର ଆସିଲା ଏତିକି। ଏତିକି କାଟିଦେଲେ ହେଇଯିବ। ତେଣୁ ବେଳେବେଳେ ଏମିତି ଆମକୁ କୋଶ୍ଚିନ୍ ମଧ୍ୟ ଆସେ, ଯେଉଁ କୋଶ୍ଚିନ୍ଟା ଆମର ଆସିପାରିବନି, ମାନେ କିଏ କାହାର ଭାଗ ବା କିଏ କାହାର ଗୁଣ ହେବ ନାହିଁ, ସେମିତିଆ କୋଶ୍ଚିନ୍ ମଧ୍ୟ ବେଳେବେଳେ ପିଲା ଆସିବ। ଆମେ ଆକୁ ଏଇଭଳିଆ ପାଖରେ ସଲ୍ଭ କରିବା। ଠିକ୍ ଅଛି ପିଲେ, ମୁଁ ତୁମକୁ ଗୋଟେ ପାଞ୍ଚଟା କୋଶ୍ଚିନ୍ ଦେଉଛି, ତମେ ଏଟାକୁ ନିଜେ ଚେଷ୍ଟା କର। ଠିକ୍ ଅଛି ପିଲେ, ମୁଁ ତୁମକୁ ଚାରୋଟି କୋଶ୍ଚିନ୍ ଦେଇଛି। ଏ ଚାରୋଟି କୋଶ୍ଚିନ୍କୁ ଦେଖ ଏବଂ ଚେଷ୍ଟା କର ସଲ୍ଭ କରିବା ପାଇଁ। ମୁଁ ଭାବୁଛି ତୁମେ ଚେଷ୍ଟା କରିବ ଏବଂ କରିପାରିବ ବୋଲି ମୋର ଧାରଣା ପିଲେ। ଠିକ୍ ଅଛି, thank you.